ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଦୁଇ ଦିନିଆ ଭାରତୀୟ ଆଦିବାସୀ ସଂସ୍କୃତି ଏବଂ ସାହିତ୍ୟ ସମ୍ବନ୍ଧରେ ଜାତୀୟ ସମ୍ମିଳନୀ ଉଦଯାପିତ। ମଙ୍ଗଳବାର ଦିନ ବାରିପଦା ସହରର ତକତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଭାରତୀୟ ଆଦିବାସୀ ସଂସ୍କୃତି ଏବଂ ସାହିତ୍ୟ ସମ୍ବନ୍ଧରେ ଦୁଇ ଦିନିଆ ଜାତୀୟ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସମୟ ରହିବା ଆଗରୁ ସତର୍କ ହେବା ସହିତ ନିଜ ଆଦିବାସୀ ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚାଇ ରଖିବା ନେଇ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ତେବେ ଉଦ୍ଘାଟନୀ ଉତ୍ସବରେ ଏଥିରେ ଅତିଥି ଭାବେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଯୋଗ ଦେଇଥିବା ବେଳେ ଅନେକ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଏଥିରେ ଉପସ୍ଥିତ ରହିଥିଲେ। ମଙ୍ଗଳବାର ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଅଧ୍ୟକ୍ଷ ଡକ୍ଟର ଶ୍ୟାମଚରଣ ମୁର୍ମୁ, ସଂଯୋଜକ professor Kabita Kumari Saha, organisation secretary doctor Jatindranath Besra, joint organisation secretary Durga Soren ଓ ପି ଠାକୁର ମୁର୍ମୁ ଏବଂ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୁତି ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଏଥିରେ ଅଂଶଗ୍ରହଣ କରିଥିବା 14 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ଦିନ ତମାମ ଚାଲୁ ରହିଥିବା ବେଳେ ଅପରାହ୍ନ 5ଟା ଯାଏଁ ଚାଲୁ ରହିଥିଲା।